ନମସ୍କାର, ମୁଁ କଳାକାର କୀର୍ତ୍ତି ମହାନ୍ତି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହେଁ। କିଛି ଦିନ ହେବ ମୁଁ କୌଣସି ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା ବାଲେଶ୍ୱରରେ ଘଟିଥିବା ଦୁର୍ଘଟଣା ପାଇଁ ମୁଁ ବି ମର୍ମାହତ, ମୋତେ ବି ଦୁଃଖ ହେଇଛି, କଷ୍ଟ ହେଇଛି। ଯାହା ମୋର କରିବା କଥା, ମୋ ଦ୍ୱାରା ଯାହା ସମ୍ଭବ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିଛି ଏବଂ କରିବି ମଧ୍ୟ। ମୁଁ ଏକଥା କହିବା ପାଇଁ ଏ ଭିଡ଼ିଓକୁ ଆସିନି। ମୁଁ କେବଳ ସେଇମାନଙ୍କୁ ଏ ଭିଡ଼ିଓ ଜଣାଇବା ପାଇଁ, ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଆସିଛି, ଯେଉଁମାନେ ଅନ୍ୟମାନଙ୍କୁ ସମାଲୋଚନା କରୁଛନ୍ତି। ଅନ୍ୟର ଭିଡ଼ିଓ ଦେଖି ହେଉ କି ସାମ୍ନାରେ ଦେଖି ହେଉ, ସେ ଯଦି କୌଣସି କର୍ମ କରୁଛନ୍ତି, ତାଙ୍କ କର୍ମକୁ ନେଇ, ତାଙ୍କ ଭିଡ଼ିଓକୁ ନେଇ ସମାଲୋଚନା କରି କମେଣ୍ଟସ୍ କରୁଛନ୍ତି, ସାମ୍ନାରେ ବି କହୁଛନ୍ତି। ଆଜ୍ଞା, ଯିଏ ଭଲ କର୍ମ କରୁଛି, ସେ ଯେ ସବୁବେଳେ ସବୁ ଜିନିଷକୁ ଭିଡ଼ିଓ ମାଧ୍ୟମରେ କିମ୍ବା ପ୍ରମାଣ ସହିତ ଆପଣମାନଙ୍କ ଆଗରେ ତାକୁ ଦେଖେଇବ, ତାର ତ କିଛି ମାନେ ନାହିଁ ନା। ତାପରେ ଦ୍ୱିତୀୟ କଥା ହେଉଛି, ଯଦି ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ଭିଡ଼ିଓକୁ ନେଇକି, ମୁଁ ସେଇ ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ମାନଙ୍କ ପାଖରେ ସମୟ କେତେବେଳେ ହେଉଛି ଆଉ ଜଣକୁ ଏତେ ଘୃଣା ଭାବରେ ଲେଖିବା ପାଇଁ? ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ହଠାତ୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯଦି ସେମାନଙ୍କ ପାଇଁ ଆପଣଙ୍କ ମନରେ ସତରେ ଦୁଃଖ ଅଛି, ଆପଣଙ୍କୁ କଷ୍ଟ ହେଉଛି, ତା ମାନେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ହୃଦୟ ଅଛି। ଯଦି ସେମାନଙ୍କ ପାଇଁ ଆପଣଙ୍କ ମନରେ ଏତେ କଷ୍ଟ ହେଉଛି, ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ଆପଣ ସେମାନଙ୍କୁ କେମିତି କଷ୍ଟ ଦେଉଛନ୍ତି? କାହିଁକି କଷ୍ଟ ଦେଉଛନ୍ତି? ଏତେ କଟୁ କଥା ତାଙ୍କ ପାଇଁ କାହିଁକି କହୁଛନ୍ତି? ମଣିଷ ଆଜି ଆସିଛି, କାଲିକି ଯିବ, ଏହା ତ ଜୀବନର ସତ୍ୟତା। କଷ୍ଟ ହେଉଛି, କିନ୍ତୁ ଆମେ ତ ଅଟକି ଯିବାନି ନା, କୌଣସି କାମ ତ ଅଟକି ଯିବନି ନା, କାମ ତା ବାଟରେ ଚାଲିବ। ଯଦି ଆମେ ସମସ୍ତେ ଦୁଃଖୀ ହେଇ ବସି ରହିବା, ତାହେଲେ ଦୁନିଆ ଚାଲିବା ବନ୍ଦ ହେଇଯିବ। ଦୁଃଖ ସହିବା, ସୁଖ ସହିବା, ସବୁ ସହିକି ଆଗକୁ ବଢ଼ିବା। ମୋ ବନ୍ଧୁମାନେ, ହୁଏତ ମୋ କଥା ଆପଣମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ ସମୟରେ ଆପଣ ଭିଡ଼ିଓ ଦେଖି ଜଣକୁ ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି, ଜଣକୁ ସମାଲୋଚନା କରୁଛନ୍ତି, ବହୁତ କଟୁ ଭାବରେ କହୁଛନ୍ତି, ଏତେ ସବୁ ହେଇଗଲା, ଏମିତି କରୁଛ, ସେମିତି କରୁଛ, ଭଗବାନଙ୍କୁ ଡର, ତୁମକୁ ଖରାପ ଲାଗୁନି, ଏମିତି ବହୁତ କଥା କହୁଛନ୍ତି। ଯାହାକୁ କହୁଛନ୍ତି, କେବେ ଭାବିଛନ୍ତି ତା ମନକୁ କ'ଣ ଲାଗୁଥିବ? ବଞ୍ଚିଥିବା ଲୋକ ମନରେ ଆପଣ କଷ୍ଟ କେମିତି ଦେଇପାରୁଛନ୍ତି? ଦେଖନ୍ତୁ, କଷ୍ଟ ଆପଣଙ୍କୁ ବି ହେଇଛି, କଷ୍ଟ ଆମମାନଙ୍କୁ ବି ହେଇଛି, କଷ୍ଟ ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି କୌଣସି ପ୍ରକାରରେ ବି ତାଙ୍କୁ ବି ହେଇଛି। ହୁଏତ କାହାର ଜୀବନ ଜୀବିକାର ପ୍ରଶ୍ନ ହେଇଥାଇପାରେ, କି କୌଣସି କର୍ମ କରୁଥାଇପାରେ, କିଏ ଚାଲିଗଲେ ଦୁନିଆ ଅଟକି ଯିବନି। ହଁ, ତାଙ୍କ ସହିତ ଜଡ଼ିତ ଥିବା ଆମର ଇମୋସନ୍, ଆମର ସୁଖ, ଆମର ଦୁଃଖ, ଏସବୁ ନିଶ୍ଚିତ ଭାବରେ ମନେ ପଡ଼ିବ, କଷ୍ଟ ବି ଲାଗିବ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଯେଉଁମାନେ ଏତେ କଷ୍ଟ ପାଇ ଯାଇଛନ୍ତି କିମ୍ବା ଯେଉଁମାନେ ବଞ୍ଚି ଯାଇଛନ୍ତି ଆଉ କଷ୍ଟ ପାଉଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଆତ୍ମା ଶାନ୍ତି ପାଉ, ଗୋଟେ ଭଲ ଜନ୍ମ ନେଇ ସେ ପୁନର୍ବାର ଆସନ୍ତୁ, ଜୀବନକୁ ସେମାନେ ଉପଭୋଗ କରନ୍ତୁ ଏବଂ ଯେଉଁଠି ବି ଧର ଜନ୍ମ ନେଇଛନ୍ତି, ନେଉଛନ୍ତି, ସେମାନେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଆହତ ହେଇଛନ୍ତି, ଭଗବାନ ସେମାନଙ୍କୁ ସାହା ହୁଅନ୍ତୁ, ତାଙ୍କ କଷ୍ଟ ଲାଘବ କରନ୍ତୁ, ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ଯେଉଁ ପରିବାରରେ ଆଜି ଦୁଃଖ ଖେଳି ଯାଇଛି, ଭଗବାନ ସାହା ହୁଅନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ ଏ ପରିସ୍ଥିତିକୁ ସାମ୍ନା କରି, ଏ ପରିସ୍ଥିତିକୁ ପୁଣି ଭୁଲି ଆଗକୁ ବଢ଼ିବା ପାଇଁ। କାହିଁକିନା କିଏ ଚାଲିଗଲେ ଦୁନିଆ ସରିଯାଏନି। ଜୀବନର ରାସ୍ତା ବହୁତ ଲମ୍ବା, ପ୍ରତ୍ୟେକଙ୍କୁ କିଛି ନା କିଛି କରିବାକୁ ପଡ଼ିବ।
ବଞ୍ଚିବାକୁ ପଡ଼ିବ। କିଏ ଚାଲିଗଲେ ଆମେ ତ ତାଙ୍କ ସହିତ ଚାଲିଯିବାନି, କାହିଁକି ନା ଯିଏ ତ ଦୁଃଖ ଦେଇକି ଯିବା କଥା ସେ ଦୁଃଖ ଦେଇ ଚାଲିଗଲା। କିନ୍ତୁ ଦୁଃଖ ବାଣ୍ଟିବା ପାଇଁ ନା ପରିବାରରେ ବହୁତ ଲୋକ ଅଛନ୍ତି। ଆମେ ସେମାନଙ୍କ ସହିତ ଧୈର୍ଯ୍ୟର ସହିତ ଛିଡ଼ା ହେବା, ସେମାନଙ୍କୁ ଧୈର୍ଯ୍ୟ ଦେବା, ତାଙ୍କୁ ନେଇ ପୁଣି ବାଟ ଚାଲିବା, ପରସ୍ପରର ଦୁଃଖ ବାଣ୍ଟିବା, ପରସ୍ପରକୁ ସୁଖ ଦେବା। ଏଇ ତ ଜୀବନ। ତେଣୁ ମୋର ଆପଣମାନଙ୍କ ପାଖରେ ଅନୁରୋଧ, ପ୍ଲିଜ୍ ଯଦି କାହାକୁ ଖରାପ କହିବା ପାଇଁ ଆପଣ ବାହାରୁଛନ୍ତି ବା ବ୍ୟାଡ଼୍ କମେଣ୍ଟ କରିବା ପାଇଁ ଭାବୁଛନ୍ତି, ଟିକେ ରହିଯାଆନ୍ତୁ। ବରଂ ଭିଡ଼ିଓ ବନ୍ଦ କରିଦିଅନ୍ତୁ, ମୋବାଇଲ ରଖିଦିଅନ୍ତୁ, ନ ଦେଖନ୍ତୁ। ଆଖି ବନ୍ଦ କରି ଜଣକୁ ଗାଳି କରିବା ପରିବର୍ତ୍ତେ ଆଖି ବନ୍ଦ କରି ଯେଉଁମାନଙ୍କ ପାଇଁ ଆପଣ ପ୍ରକୃତରେ ଦୁଃଖ ପ୍ରକାଶ କରୁଛନ୍ତି ନା, ଭଗବାନଙ୍କ ପାଖରେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆଉ ଯଦି ପାରୁଛନ୍ତି, ଆହତ ବ୍ୟକ୍ତି କିମ୍ବା ମୃତ ବ୍ୟକ୍ତିଙ୍କ ପରିବାରଙ୍କ ପାଖରେ ଯଦି ପହଞ୍ଚି ପାରୁଛନ୍ତି, ତାଙ୍କୁ ଯାଇ ସାନ୍ତ୍ୱନା ଦିଅନ୍ତୁ, ତାଙ୍କ ପାଖରେ ଅଧଘଣ୍ଟା ବସନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କିନ୍ତୁ କାହାକୁ ସମାଲୋଚନା କରନ୍ତୁନି ପ୍ଲିଜ୍। କଷ୍ଟ ସମସ୍ତଙ୍କୁ ହେଇଛି। ବାକି ଏତିକି କହିବି, ମୋ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମା ସମସ୍ତଙ୍କୁ ସାହା ହଉ। ଭଲ ପାଇବା ଦିଅନ୍ତୁ ଆଜ୍ଞା। ଏ ଦୁନିଆରେ ସବୁ ମିଳିଯାଉଛି, କିନ୍ତୁ ଗୋଟେ ସତ୍ ଭଲ ପାଇବା ମିଳୁନି। ପ୍ଲିଜ୍ ଅନ୍ୟକୁ ଭଲ ପାଇବା ବାଣ୍ଟନ୍ତୁ, ସ୍ନେହ ବାଣ୍ଟନ୍ତୁ ପ୍ଲିଜ୍।